ଆମେ ବିନୋଦ ଲୋହାରଙ୍କୁ ଆଜି ପୁରସ୍କୃତ କରୁଛୁ। ବାରିପଦା ବ୍ଲକରୁ ଆସିଛୁ ଆମେ। ମୁଁ ବିଡ଼ିଓ ବାରିପଦା। ସେବା କରୁଛନ୍ତି, ପ୍ରତ୍ୟେକ ଦୁଃଖୀ ରଖିଙ୍କୁ ନେଇକି 11ଟାରୁ 1 ଭିତରେ ମେଡ଼ିକାଲ ଛାଡ଼ୁଛନ୍ତି। ଏଇଟା ଗୋଟେ ବିରାଟ ପରିବର୍ତ୍ତନ ଆଣିବ ଆମ ସମାଜ ପାଇଁ। Thank you.
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଆଜ୍ଞା। ବାରିପଦା ବ୍ଲକର ବିଡ଼ିଓ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, କାହିଁକିନା ଆଜି ଏଇ ଗରିବ ନନ୍ଦିଘୋଷ, ଯାହାକି ମୋର ଓଡିଏ ମୋଟୋ, ଏହି ଅଡ଼ିଓ ମୋଟୋରେ ପ୍ରତ୍ୟେକ ଦିନ ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁ ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ ଯୋଗାଇ ଦେଇ ଆସିଛି। ନିଶ୍ଚିତ ମୋ ଭିଡ଼ିଓ ସଦାସର୍ବଦା ମୁଁ ମୋର ଫେସବୁକ୍, ଇନଷ୍ଟା ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରେ ମଧ୍ୟ। ଦେଖିପାରୁଥିବେ, ଆଜି ପୁରା ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ଆଜି ଦୁଇ ଜଣ ମାଉସୀ ମଧ୍ୟ ଆମ ଗାଡ଼ିରେ ବସିଛନ୍ତି ଆଉ ସାର୍ ଆସିଥିଲେ, ବହୁତ ଖୁସି ଲାଗିଲା। ପୁରା ଗାଡ଼ିକୁ ବି ପୁରା ଆଗ ପଛ ସହ ଭିଡ଼ିଓ କରିଛନ୍ତି ଏବଂ ସାର୍ ନିଜେ ଏବଂ ତାଙ୍କ କିଛି ଷ୍ଟାଫ୍ ମାନେ ଆସିଥିଲେ, ଆସିକି ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ବହୁତ ଖୁସି ଲାଗିଲା ଆଜ୍ଞା। ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।
ସେଇଠି ଥାଅ, ସେଇଠି। ଏଇପଟେ।
ଆଣିବା ପାଇଁ ଯାଇଥିଲି ତ।
ଆଚ୍ଛା, ଆସିଲେ।
ଫୋନ୍ କଲେ ମୁଁ ପଳେଇ ଆସିଲି ଆଉ।
ବିନୋଦ ଲୋହାର ଆସନ୍ତୁ। ବିନୋଦ ଲୋହାର, ତାଙ୍କ ଅଟୋ ସହିତ ଦେଖାନ୍ତୁ। ବିନୋଦ ଲୋହାର, ସେ ଓଡିଏମ୍ ଅଟୋରେ ସମସ୍ତଙ୍କୁ 11ଟାରୁ 1 ଭିତରେ ସମସ୍ତଙ୍କୁ ଫ୍ରି ସର୍ଭିସ୍ ଦେଉଛନ୍ତି, ଯେଉଁମାନେ ଗରିବ ଲୋକ ଅଛନ୍ତି, ହସ୍ପିଟାଲ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି। ଆମେ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରୁ ତାଙ୍କର ଦେଖିଲୁ। ତାଙ୍କୁ ମୁଁ ମେସେଜ୍ ବି କରିଥିଲି ଇନଷ୍ଟାଗ୍ରାମରେ। ଆଜି ନୂଆ ବର୍ଷରେ ଆମେ ଆସିଛୁ ବାରିପଦା ପଞ୍ଚାୟତ ସମିତି, ମୁଁ ବିଡ଼ିଓ ବାରିପଦା। ଆମେ ଆସିଛୁ ତାଙ୍କୁ ପୁରସ୍କୃତ କରିବା ପାଇଁ। ସମସ୍ତେ ସମାଜରେ ଟିକେ ଟିକେ ଯଦି ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ତାହେଲେ ସମାଜରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ବିନୋଦ ଲୋହାର ତାର ଗୋଟେ ଏକ୍ଜାମ୍ପଲ୍। ଆମେ ଏଇ ଯୁବକକୁ ଆମେ ପୁରସ୍କୃତ କରୁଛୁ। ସେ ଡାଏରୀଟା ବି ଆଣିବ। ଏଇ ଡାଏରୀରେ ତମ ଜୀବନର ସବୁ ସ୍ୱର୍ଣ୍ଣମୟ ଅକ୍ଷର ଲେଖିବ, ହେଲା। God bless you, God bless you.
ସର୍ବପ୍ରଥମେ ମୁଁ ବିଡ଼ିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆଜି ମୋତେ ଏତେ ଖୁସି ଲାଗୁଛି ଆଜି ଆଜ୍ଞା। ମାନେ ବହୁତ ଲୋକ ବହୁତ କିଛି ପ୍ରଶଂସିତ କରୁଛନ୍ତି। ମାନେ ଆଜି ଯେଉଁ ସେବା କାର୍ଯ୍ୟ କରୁଛି, ତାର ମନୋବଳ ଆଉ ଦୁଇଗୁଣା ସାର୍ ମୋତେ ଆଜି ଆଗକୁ ନେଇଯାଉଛି। ଆଉ ନିଶ୍ଚିତ ଏ ସେବା ମୋର ପ୍ରତ୍ୟେକ ଦିନ ନିଶ୍ଚିତ ଜାରି ରହିବ ଆଜ୍ଞା। ଯେତେ ପର୍ଯ୍ୟନ୍ତ ସୁଦ୍ଧା ମୁଁ ମାନେ ଚଳପ୍ରଚଳ କରିପାରୁଥିବି, ସେ ପର୍ଯ୍ୟନ୍ତ ସୁଦ୍ଧା ଏ ମୋର ସେବା ଜାରି ରହିବ। ଜୟ ଜଗନ୍ନାଥ।
Thank you, thank you very much, Binod. ଆମେ ଆଶା ରଖିବୁ ତମର ଏଇ ଛୋଟିଆ ପ୍ରୟାସ ସମାଜରେ ଗୋଟେ ବିରାଟ ପରିବର୍ତ୍ତନ ଆଣିଦଉ ଆଉ ତମକୁ ତମଠାରୁ ଇନ୍ସପାଇରେସନ୍ ହେଇକି ଅନ୍ୟମାନେ ବି ସେ କାମ କରନ୍ତୁ। God bless.